ପ୍ରତିଶ୍ରୁତି ଦେଇଛି ଯେଉଁମାନେ ବେକାରୀ ରହିଛନ୍ତି ସେମାନଙ୍କୁ ମାସକୁ ବୋଧହୁଏ 3000 ଟଙ୍କା ମିଳିବ। ଅନ୍ୟପଟେ ଟିଏମସି ତରଫରୁ ମଧ୍ୟ କୁହାଯାଇଛି ଯେ ସେମାନେ 1500 ଟଙ୍କା ପାଇବେ। ଏଥର 1500 ଆଉ 3000 ମଧ୍ୟରେ ଯୁବ ଭୋଟର ଏବଂ ବେକାରୀଙ୍କର ଯେଉଁ ଭୋଟ ବ୍ୟାଙ୍କ ପ୍ରଭାବିତ ହେଇପାରେ।
ଖାଲି ଆପଣ ଯେହେତୁ ଯୋଜନା କଥା କହିଲେଣି, ଦ୍ୱିତୀୟ ଯୋଉ ପ୍ରସଙ୍ଗ ରହିଛି ତାହା ମଧ୍ୟ ସେୟା ରହିଛି ଯେ ବିଭିନ୍ନ କଲ୍ୟାଣମୂଳକ ଯୋଜନା ଏବଂ ସରକାରୀ ବିରୋଧୀ ଆୱାଜ।
ହଁ,
କଲ୍ୟାଣମୂଳକ ଯୋଜନା ଭିତରେ ଯେମିତି ଲକ୍ଷ୍ମୀର ଭଣ୍ଡାର ଯୋଜନା ଥିଲା, ଆପଣ ଦେଖିଥିବେ ଯେ ମହିଳାମାନଙ୍କ ପାଇଁ ବଡ଼ ଯୋଜନା ଥିଲା, କିନ୍ତୁ ତାର ତୋଡ଼ ଭାବରେ ବର୍ତ୍ତମାନ ବିଜେପି ଆଉ ମାନେ ସେଇ ଯୋଉ କଥା କହିଲେ ଯେ 3000 ଟଙ୍କା ଦେଇଛି ଏବଂ ତୃତୀୟ କଥା 3000 ଟଙ୍କା ଦେବାର ପ୍ରତିଶ୍ରୁତି ଦେଇଛି ଏବଂ ତୃତୀୟ କଥା ପରିଚୟ ଏବଂ ନାଗରିକତା କଥା, ଯାହା ଦିଲ୍ଲୀପ ବିଷୋୟୀ ବି କହୁଥିଲେ ଯେ ଯଦି ଆମେ ଭୋଟ ନ ଦେବୁ ତାହେଲେ ହୁଏତ ଆମର ଭୋଟିଂ ରାଇଟଟା କଟି ଯାଇପାରେ।
ସେଇଟା ତ ଭୋଟ ଉପରେ ପଡ଼ିବ ବିକ୍ରମ, କିନ୍ତୁ ପରିଚୟ ହେଉଛି ଆଇଡେଣ୍ଟିଟିର କଥା କୁହାଯାଉଛି।
ହଁ,
ଆଇଡେଣ୍ଟିଟି ହେଉଛି ଯେ ଟିଏମସି କହୁଛି ଯେ ଆମେ ବାଙ୍ଗାଲି, ମୁଁ ହେଉଛି ବଙ୍ଗାଳୀ, ଏବଂ ସେମାନେ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉଟସାଇଡର, ବାହାରୁ ଆସିଛନ୍ତି।
ମାନେ ବଙ୍ଗଳାର ଅସ୍ମିତା କଥା, ହଁ,
ସ୍ମୃତି ଇରାନୀକୁ ଆଉଟସାଇଡର କୁହାଯାଉଛି। ସ୍ମୃତି ଇରାନୀ ବଙ୍ଗାଳୀରେ କହୁଛନ୍ତି ଯେ ମୁଁ ହଁ, ଏଇ ପ୍ରକାର କଥା ନେଇକରି ଆଲୋଚନା କରାଯାଉଛି।
ମାନେ ଘରେର ମେ ଭର୍ସେସ ବାହାର ଲୋକ, ବାହାରେର ଲୋକ।
ଏଇ ଆଇଡେଣ୍ଟିଟି ପଲିଟିକ୍ସ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନବ ନିହାତି ଭାବରେ।
ନିଶ୍ଚିତ ଭାବରେ ଏସବୁ ପ୍ରସଙ୍ଗ ଛଡ଼ା ଯଦି ଆମେ ଦେଖିବା ଯେ ବିଭିନ୍ନ ତାତ୍କାଳିକ ପ୍ରସଙ୍ଗ, ତାତ୍କାଳିକ ଯେଉଁ ବୋଲିବାଣୀ ରହିଛି, ତାତ୍କାଳିକ ଆରୋପ ପ୍ରତ୍ୟାରୋପ ରହିଛି, ୟାର ବି ପ୍ରଭାବ ପଡ଼ିବ ଏବଂ ମାସିଭ କ୍ୟାମ୍ପେନ୍ ଯେଉଁ ରହୁଛି ୟାର ବି ପ୍ରଭାବ ପଡ଼ିବ। ଏବଂ ଚତୁର୍ଥ ପ୍ରସଙ୍ଗ ହେଉଛି ଏସ୍ଆଇଆର୍ ପ୍ରସଙ୍ଗ। ଏସ୍ଆଇଆର୍କୁ ନେଇକରି ଏଇ ଯେଉଁ ପଶ୍ଚିମବଙ୍ଗରେ ଗୋଟେ ବଡ଼ ରାଜନୀତି ଦେଖିବାକୁ ମିଳିଥିଲା ଗତ କିଛି ଦିନ ଧରିକି, ଲଗାତାର ଧରିକି 6 ମାସ ଧରିକିରି ଏସ୍ଆଇଆର୍ରେ କେମିତି ଆପଣଙ୍କ ନାଁ କାଟି ଦିଆଯିବ ଗୋଟେ ପଟେ କୁହାଯାଉଥିଲା ଏବଂ ଅନ୍ୟପଟେ କୁହାଯାଉଥିଲା ଯେ ନାଇଁ, ଏସ୍ଆଇଆର୍ ହେଉଛି ଫର୍ଜି ଭୋଟରଙ୍କୁ କାଟିବା ପାଇଁ ଗୋଟେ ବିବାଦ। ଏବଂ ପଞ୍ଚମ କଥା ଯଦି ଆମେ ଦେଖିବା ତାହେଲେ ପଞ୍ଚମ କଥା ହେଉଛି ଯେ ମହିଳା ସୁରକ୍ଷା ଏବଂ ଆଇନ ଶୃଙ୍ଖଳା, କାରଣ ଆରଜି କରର ଯେଉଁ ଭିକ୍ଟିମ୍ ଅଛନ୍ତି ଆରଜି କର ଘଟଣାର, ତାଙ୍କୁ ବିଜେପି କ୍ୟାଣ୍ଡିଡେଟ୍ କରିଥିଲା, ସନ୍ଦେଶଖାଲି ଘଟଣାକୁ ଇଲେକ୍ସନ ମୁଦ୍ଦା ବନେଇଥିଲା ଏବଂ ସନ୍ଦେଶଖାଲିର ବି ସେଠି କ୍ୟାଣ୍ଡିଡେଟ୍ ଦିଆଯାଇଥିଲା। ଅର୍ଥାତ୍ ବିଜେପି ତରଫରୁ ମହିଳାଙ୍କ ସୁରକ୍ଷା କଥା ନେଇକରି ବିଭିନ୍ନ ପ୍ରସଙ୍ଗ ଉଠାଯାଇଥିଲା। ତେଣୁ ଏ ଯେଉଁ ଶେଷ ଦୁଇଟା କଥା ରହିଛି, ଗୋଟେ ହେଉଛି ଏସ୍ଆଇଆର୍, ଅର୍ଥାତ୍ ଆପଣଙ୍କର ସୁରକ୍ଷା ବିପନ୍ନ, ଆପଣଙ୍କର ନାଗରିକତା ବିପନ୍ନ, ଏବଂ ତୃତୀୟ କଥା ହେଉଛି ଯେ ପଞ୍ଚମ କଥା ହେଉଛି ଆପଣଙ୍କ ମହିଳାମାନେ ଏଠି ସୁରକ୍ଷିତ ନୁହନ୍ତି। ଏଇ ଯେଉଁ ପ୍ରସଙ୍ଗ ୟାକୁ ନେଇକରି ବି ଭୋଟିଂ ହେଇଥିବ। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣ କେମିତି ଦେଖୁଛନ୍ତି ଏଇ ଯେଉଁ ପ୍ରସଙ୍ଗ ଛଡ଼ା ଏ ପ୍ରସଙ୍ଗ ଗୁଡ଼ିକୁ କେମିତି ଜନତା ଗ୍ରହଣ କରିଛନ୍ତି ଏବଂ ଏ ପ୍ରସଙ୍ଗ ଗୁଡ଼ିକ ଭୋଟ ଦାନ କେନ୍ଦ୍ରକୁ ଲୋକଙ୍କୁ ଟାଣିକି ଆଣୁଛି ଏବଂ ଏହା ଭୋଟରେ ପରିଣତ ହେଉଛି ନା ନାହିଁ, ୟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ଗୋଟେ ବହୁତ ବଡ଼ ମୁଦ୍ଦା ତିଆରି କରିଛି ବଙ୍ଗାଳୀ ଅସ୍ମିତା କହିକିରି, ଏବଂ ତାର ଯେଉଁ କାଉଣ୍ଟର କରିବା କଥା ସେ କାଉଣ୍ଟର ବିଜେପି କରିପାରୁନାହିଁ। ଏବଂ ବିଜେପି ସେଇଥିପାଇଁ ଆପଣ ଦେଖିବେ ଯେ ନିର୍ବାଚନ ପ୍ରଚାରରେ ଟିକେ ହଡ଼ବଡ଼ାଇ ଗଲା ଭଳିଆ ଦେଖାଯାଉଥିଲା ବିଜେପିର। କିନ୍ତୁ ସବୁଠାରୁ ବଡ଼ ଦୁଇଟା ଫ୍ୟାକ୍ଟର ହେଉଛି, ଗୋଟେ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ କ୍ୟାମ୍ପେନ୍, ଏବଂ ଦ୍ୱିତୀୟ କଥା ଦେଖନ୍ତୁ ସେ ହଟ୍ ଆଣ୍ଡ କୋଲ୍ଡର କ୍ୟାମ୍ପେନ୍। ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ ସଫ୍ଟ ୱେରେ ଏଥର ଇଲେକ୍ସନ୍ ପ୍ରଚାର କରୁଥିଲେ। 2021 ସହିତ ଆପଣ ଯଦି ତୁଳନା କରିବେ, ଏଥର ବହୁତ ସଫ୍ଟ ୱେରେ ପ୍ରଚାର କରୁଥିଲେ, ଯେଭଳି କି ଝାଲମୁଢ଼ି ଖାଇବା ବା ମହାନଦୀ ଗଙ୍ଗା ନଦୀରେ ବିହାର କରିବା, ବହୁତ ସଫ୍ଟ ପ୍ରଚାର କରୁଥିଲେ। କିନ୍ତୁ ଅନ୍ୟପକ୍ଷରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ବହୁତ ହାର୍ଡ କ୍ୟାମ୍ପେନ୍ କରୁଥିଲେ। ଏ ଦୁଇଟା ଗୋଟେ ହାର୍ଡ ଆଣ୍ଡ କୋଲ୍ଡ, ସେ ହଟ୍ ଆଣ୍ଡ କୋଲ୍ଡ ଗୋଟେ ଷ୍ଟ୍ରାଟେଜି ସେମାନେ କରିଥିଲେ। ଏବଂ ସବୁଠାରୁ ବଡ଼ ଜିନିଷ ହେଉଛି ଯେ ବିଜେପି ୱେଷ୍ଟବେଙ୍ଗଲରେ ବହୁତ ବଡ଼ ମୋବିଲାଇଜେସନ୍ କରିଛି କ୍ୟାମ୍ପେନ୍ ପାଇଁ। ବହୁ ଷ୍ଟେଟ୍ରୁ ତାଙ୍କର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ନ୍ୟାସନାଲ୍ ପାର୍ଟି ତ କର୍ମକର୍ତ୍ତା ସେମାନେ ୱେଷ୍ଟବେଙ୍ଗଲରେ ଯେମିତି ଓଡ଼ିଶାରେ ବି କରିଥିଲେ, ସେମିତି ସେଇ ଷ୍ଟ୍ରାଟେଜି ବର୍ତ୍ତମାନ ୱେଷ୍ଟବେଙ୍ଗଲରେ ସେମାନେ କରୁଛନ୍ତି ଏବଂ ତାର ବି ଗୋଟେ ବହୁତ ବଡ଼ ଇମ୍ପାକ୍ଟ ଅଛି, ଯେଭଳି ଆପଣ ମନେ ଥିବ ଏଠି ମୁଁ ଆପଣଙ୍କୁ।
ଏକ୍ଜାକ୍ଟଲି ଆମେ ସେଇ କଥା ହିଁ କହୁଛୁ ଯେ କେବଳ ନିର୍ବାଚନୀ ପ୍ରସଙ୍ଗ ନୁହେଁ, ନିର୍ବାଚନୀ ପ୍ରସଙ୍ଗ ସହିତ କିଛି ଷ୍ଟ୍ରାଟେଜି ରହିଛି ଯାହା ଉପରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବୁ। ଏବଂ ଏଇ ଯେଉଁ ମେଗା ଏକ୍ଜିଟ୍ ପୋଲ୍ ରହିଛି ୟାର ନମ୍ବର୍ସ ମଧ୍ୟ ଖୁବ୍ ଶୀଘ୍ର ଆପଣଙ୍କ ସାମ୍ନାରେ ଆମେ ଉପସ୍ଥାପନ କରିବୁ। ଏବଂ ମୋ ସହିତ ମୋର ସହଯୋଗୀ ସ୍ୱାଗତିକା ବି ଯୋଡ଼ି ହେଲେଣି, ଆଗକୁ ଲକ୍ଷ୍ମୀନାରାୟଣ ବି ଯୋଡ଼ି ହେବେ, ଅନେକ ବିଶେଷଜ୍ଞ ବି ଯୋଡ଼ି ହେବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମେ ଆପଣଙ୍କ ପାଖକୁ ମାତ୍ର କିଛି ମିନିଟ୍ ଭିତରେ ଏମିତି ତଥ୍ୟ ଆଣିବା ପାଇଁ ଯାଉଛୁ, ଯେଉଁ ତଥ୍ୟ ଦ୍ୱାରା, ଯେଉଁ ନମ୍ବର ଦ୍ୱାରା ଆପଣ ଟେଲିଭିଜନ ସ୍କ୍ରିନ୍ରୁ ହିଁ ସ୍ପଷ୍ଟ ଧାରଣା ପାଇଯିବେ ଯେ କେଉଁ ରାଜ୍ୟରେ କିଏ ଆସୁଛି ଏବଂ କେତେ ନମ୍ବର କେତେ ସଂଖ୍ୟାରେ ଆସୁଛି। ସେ କଥା ଆମେ ଆପଣଙ୍କ ସାମ୍ନାରେ ଖୁବ୍ ଶୀଘ୍ର ପ୍ରସ୍ତୁତ କରିବୁ। କେବଳ ଗୋଟେ ଛୋଟ ବ୍ରେକ୍ ଏବଂ ଏ ଛୋଟ ବ୍ରେକ୍ ପରେ ଡିଟେଲ୍ସ ଆମେ ପୁଣି ଥରେ ଆପଣମାନଙ୍କ ପାଖରେ ଏଇ ଏକ୍ଜିଟ୍ ପୋଲ୍ର ତଥ୍ୟ ରଖିବୁ। ଟିକେ ଗୋଟିଏ ଛୋଟ ବ୍ରେକ୍।
ହ୍ୱାଇଟ୍ ହାଉସ୍ରେ ଅନ୍ଧାରରେ ଅଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଏଭଳି କାହିଁକି କୁହାଯାଉଛି? ଟ୍ରମ୍ପକୁ ହ୍ୱାଇଟ୍ ହାଉସ୍ରେ ହ୍ୱାଇଟ୍ ହାଉସ୍ ୱାଶ୍ କରିଦେଇଛନ୍ତି କି, ହ୍ୱାଇଟ୍ ୱାଶ୍ କରିଦେଇଛନ୍ତି କି ପ୍ରତିରକ୍ଷା ସଚିବ? ଏଭଳି ଏକ ପ୍ରଶ୍ନ ଆସୁଛି, କାରଣ ଇରାନ
ନନଷ୍ଟପ୍ ଆପଣଙ୍କୁ ଦେଖାଉଛୁ ଯେତେବେଳେ କ'ଣ ହେବ ରେଜଲ୍ଟ ଏବଂ ବିଶେଷ କରିକି ସାରା ଦେଶର ନଜର ରହିଛି ପଶ୍ଚିମବଙ୍ଗ ଉପରେ ଏବଂ ସନ୍ଧ୍ୟା 5ଟା ସୁଦ୍ଧା ଆପଣଙ୍କୁ କହି ରଖୁଛୁ 89.99% ମତଦାନ ହୋଇଛି ଏବଂ ବମ୍ପର ଭୋଟିଂ ସମସ୍ତେ ଆଶାବାଦୀ ଅଛନ୍ତି। ପଶ୍ଚିମବଙ୍ଗରେ ଏଥର ରେଜଲ୍ଟ କ'ଣ ହେଉଛି, ଯଦିଓ ତାମିଲନାଡୁ କେରଳ ଉପରେ ସମସ୍ତଙ୍କ ନଜର, କିନ୍ତୁ ସବୁଠାରୁ ନଜର ରହିଛି ପଶ୍ଚିମବଙ୍ଗ ଉପରେ। ପଶ୍ଚିମ ପର୍ଯ୍ୟାୟରେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ବମ୍ପର ଭୋଟିଂ ଦେଖିବାକୁ ମିଳିଛି। ବମ୍ପର ଭୋଟିଂର ଇସାରା କୁଆଡ଼େ ଯାଉଛି? କାହିଁକିନା ଆମେ ଦେଖିଲୁ ବିଭିନ୍ନ ପ୍ରକାର ଫ୍ୟାକ୍ଟର କାମ କରିଛି। ସନ୍ଧ୍ୟା 6ଟାରେ ସରିବ ଦ୍ୱିତୀୟ ପର୍ଯ୍ୟାୟ ମତଦାନ, ଅର୍ଥାତ୍ ଏଇ 6ଟା ହେଇସାରିଛି। ବର୍ତ୍ତମାନ ଯେଉଁମାନେ ଅଛନ୍ତି ଭିତରକୁ ଯାଇଛନ୍ତି ସେମାନେ ନିଜର ମତାଧିକାର ସାବ୍ୟସ୍ତ କରିବେ ଏବଂ ତାପରେ ଆସିଯିବ ବୁଥ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍। ଏକ୍ଜିଟ୍ ପୋଲ୍ରେ ବିଭିନ୍ନ ଆକଳନ କ'ଣ କରୁଛନ୍ତି ତାହା ମଧ୍ୟ ଚିତ୍ର ସାମ୍ନାକୁ ଆସିବ। ବିଶେଷ କରିକି ମୋଦିଙ୍କର ଝାଲମୁଢ଼ି ବନାମ ଦିଦିଙ୍କର ପରିବା ଏବଂ କିଏ ବାଜି ମାରିବ ତାପରେ ନଜର, କିନ୍ତୁ 142 ସିଟ୍ ରହିଛି, ହଟ୍ ସିଟ୍ ରହିଛି, ତାପରେ ନଜର ରହିଛି ଏବଂ 7 ଜିଲ୍ଲାରେ ଭୋଟର ତାଲିକା ଇଏ ପ୍ରକୃତରେ ପରିବର୍ତ୍ତନ ବଦଳାଇବ କି, ରାଜନୈତିକ ଇକ୍ୱେସନ ବଦଳାଇବ କି, ତା ସହିତ କିପରି ପଡ଼ିବ ଏସ୍ଆଇଆର ପ୍ରଭାବ। ଆପଣ ଜାଣିଛନ୍ତି ପଶ୍ଚିମବଙ୍ଗରେ ଗୋଟେ ବଡ଼ ମୁଦ୍ଦା ହୋଇଥିଲା ଏସ୍ଆଇଆର ପ୍ରସଙ୍ଗ, ତାର ପ୍ରଭାବ କେମିତି ରହିପାରେ। ଉତ୍ତର 24 ପ୍ରଗଣାରେ ସର୍ବାଧିକ 12 ଲକ୍ଷରୁ ଅଧିକ ଭୋଟରଙ୍କ ନାଁ କାଟ ଖାଇଛି। ଦକ୍ଷିଣ 24 ପ୍ରଗଣାରୁ 10,91,000ରୁ ଅଧିକ ଲୋକ, ହାଉଡ଼ାରୁ ଦେଖିବା କି 5 ଲକ୍ଷରୁ ଅଧିକ ଲୋକ, ଏସବୁର ପ୍ରଭାବ କେମିତି ଦେଖିବାକୁ ମିଳିପାରେ। ତା ସହିତ ମତୁଆ ଭୋଟର ଯେଉଁ ରହିଛନ୍ତି ସେ ଭୋଟ ଉପରେ ମଧ୍ୟ ନଜର ରହୁଛି ଦର୍ଶକ ବନ୍ଧୁ। ଏବଂ କୋଲକାତା ହାୱଡ଼ା ଯେଉଁ ସ୍ଥିତି ରହିଛି, ସିଚୁଏସନ ରହିଛି, କୋଲକାତା ସହରରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିବ ବୋଲି ଆଶା କରିଛି। ଭବାନୀପୁର ଆସନରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ଭିତରେ ଗୋଟେ କଡ଼ା ଫାଇଟ୍ ଦେଖିବାକୁ ମିଳିଛି। ଇଏ ହେଉଛି ସାରା ଦେଶର ନଜର ରହିଛି ଭବାନୀପୁର ଉପରେ। ଲଗାତାର ଭାବରେ ଏକ୍ଜିଟ୍ ପୋଲ୍ ବୁଥ ବାହୁଡ଼ା ମତ କିଛି ସମୟ ଭିତରେ ଦର୍ଶକ ବନ୍ଧୁ ସାମ୍ନାକୁ ଆସିବ। ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ପ୍ରତିଟି ଅପଡେଟ୍ ଆପଣଙ୍କ ନିକଟରେ ପହଞ୍ଚାଇବୁ। ବରିଷ୍ଠ ସାମ୍ବାଦିକ ଆମ ସହିତ ଲଗାତାର ଭାବରେ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଅଛନ୍ତି। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆଉ ମାତ୍ର କିଛି ସମୟ ପରେ ଆସିଯିବ ବୁଥ ବାହୁଡ଼ା ମତ, ଅର୍ଥାତ୍ ଜନତା ଜନାର୍ଦ୍ଦନ କାହା ସପକ୍ଷରେ ମତଦାନ କରିଛନ୍ତି ତାର ଗୋଟେ ଆମେ ଆକଳନ କରିପାରିବା, ପୂର୍ବାନୁମାନ କରିପାରିବା। ତ ଆମେ ଦେଖିଲୁ ବିଶେଷ କରିକି ଯେହେତୁ ଆମ ପଡ଼ୋଶୀ ରାଜ୍ୟରେ ଇଲେକ୍ସନ ହେଉଛି ପଶ୍ଚିମବଙ୍ଗ, ତାପରେ ସମସ୍ତଙ୍କ ନଜର। ବିଶେଷ କରିକି ଏଥର ଗୋଟେ ନୂଆ ଇକ୍ୱେସନ ଦେଖିବାକୁ ମିଳିପାରେ କି, କାହିଁକି ନା ଗୋଟେ ଅଣ୍ଡର କରେଣ୍ଟ କଥା ମଧ୍ୟ ସାମ୍ନାକୁ ଆସୁଥିଲା। ବହୁତ ଲୋକଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ବିଶେଷ କରିକି ମହିଳା ଭୋଟରମାନେ ଟିକେ ସାଇଲେଣ୍ଟ ରହିଥିଲେ। ତ ଓଡ଼ିଶାରେ ଯେଉଁ ପ୍ରଭାବ ଦେଖିବାକୁ ମିଳିଥିଲା ଅଣ୍ଡର କରେଣ୍ଟ, ତାହା ପଶ୍ଚିମବଙ୍ଗରେ ଦେଖିବାକୁ ମିଳିପାରେ କି?
ଦେଖନ୍ତୁ, ନ ମିଳିବ ବୋଲିକି କହିବାଟା ବି ଠିକ୍ ହେବନି। ଆପଣ ଓଡ଼ିଶାରେ ଦେଖିବେ, ଓଡ଼ିଶାର ଭୋଟିଂ ପ୍ୟାଟର୍ନ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଓଡ଼ିଶାରେ ବିଜୁ ଜନତା ଦଳ ଅଧିକ ଭୋଟ୍ ପାଇଛି, କିନ୍ତୁ ସରକାରରୁ ଚାଲିଗଲା। ଏବଂ ସେଇଥିପାଇଁ ମୁଁ କହେ ଯେ ବିଜୁ ଜନତା ଦଳର ଷ୍ଟ୍ରାଟେଜି ଭୁଲ ଥିଲା। ଭୋଟ୍ ଅଧିକା ପାଇଲେ କିନ୍ତୁ ନିର୍ବାଚନ ଜିତି ପାରିଲେନି। ବିଜେପିର ଭୋଟ୍ କମ୍ ପାଇଲେ କିନ୍ତୁ ଷ୍ଟ୍ରାଟେଜି ଯୋଗୁଁ ନିର୍ବାଚନ ଜିତିଗଲେ। ତ ସେଇଭଳି ୱେଷ୍ଟବେଙ୍ଗଲରେ ବି ସେମିତି ନହେବ କେହି କହିପାରିବେନି। କିନ୍ତୁ ୱେଷ୍ଟବେଙ୍ଗଲରେ ପ୍ରଥମ କଥା ମନେ ରଖିବା ଉଚିତ ଯେ ସେଠି ଯେଉଁ ଇଲେକ୍ଟ୍ରାଲ ଫାଇଟ୍ ହେଉଛି, ସେ ଫାଇଟ୍ରେ ମମତା ବାନାର୍ଜୀ ଭର୍ସେସ୍ ବିଜେପି ଯେଉଁ ଫାଇଟ୍ ହେଉଛି, ସେ ଫାଇଟ୍ରେ ମମତା ବାନାର୍ଜୀ ବହୁତ ଷ୍ଟ୍ରଙ୍ଗ ଲିଡର ଜଣେ ଏବଂ ଫାଇଟ୍ କରୁଛନ୍ତି, ସେଇଟା ହେଉଛି କଥା। ଓଡ଼ିଶାରେ ସେ ଫାଇଟ୍ଟା ଆମେ ଦେଖିଲୁନି, ବିଜେପି ବିରୁଦ୍ଧରେ ଆମେ ସେ ଫାଇଟ୍ ଦେଖିଲୁନି। ୱେଷ୍ଟବେଙ୍ଗଲରେ ସେ ଫାଇଟ୍ ଆସୁଛି। ଏବଂ ପ୍ରଥମ କଥା ହେଉଛି ଯେ ସେ ତାଙ୍କର ଓଡ଼ିଶାରେ ଯେଉଁ ପରିସ୍ଥିତି ଥିଲା, ସେଠି ସେ ପରିସ୍ଥିତି ଟିକେ ଅଧିକା ଅଛି, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଅଛି, କିନ୍ତୁ କୌଣସି ଜାଗାରେ ଆମେ ଦେଖିବାକୁ ପାଇଲୁନି।
ସବୁ ଜାଗାରେ ଯୋଉ ପ୍ରଥମ ପର୍ଯ୍ୟାୟରେ ଦେଖିଲୁ 93%ରୁ ଭୋଟିଂ ହେଲା, ଦ୍ୱିତୀୟ ପର୍ଯ୍ୟାୟରେ କୁହାଯାଉଛି ବମ୍ପର ଭୋଟିଂ ମଧ୍ୟ ହୋଇଛି। ଇଏ ପ୍ରକୃତରେ ଏସ୍ଆଇଆର କିଛି ପ୍ରଭାବ ପଡ଼ିଛି ନା ସାଧାରଣତଃ ସବୁ ଦେଖିବା କି ବମ୍ପର ଭୋଟିଂ ଇଏ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ନୁହେଁ? ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆର ଅର୍ଥ ଆମେ କ'ଣ ବୁଝିବାକୁ ପଡ଼ିବ?
ଦେଖନ୍ତୁ, ମୁଁ କହୁଥିଲି କେତେ ଗୁଡ଼ିଏ କାରଣ ଯୋଗୁଁ ବମ୍ପର ଭୋଟିଂ ହେଇଛି।